ଏବେ ଆମର ଚୁଙ୍ଗୁଡ଼ି ମାଛ ତରକାରୀ ହେଇଗଲାଣି। ଆମେ ଏଥିରେ ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଠିକ୍ ଚୁଙ୍ଗୁଡ଼ି ତରକାରୀ ଆମର ସରିଛି। ବର୍ଷା ଆମର ଆଜି ଦେଇ ବର୍ଷା ଜୋର ହେଲା ରେ, ଧରିକି ଚାଲ ଚାଲ, ସବୁ ପଳେଇବା ତଳକୁ।
ଚୁଙ୍ଗୁଡ଼ି ମ୍ୟାରିନେସନ୍ ହେଇକି ରେଡ଼ି। ଏବେ ଚୁଙ୍ଗୁଡ଼ି ଭଜା ହେବ। ଚୁଙ୍ଗୁଡ଼ି ଭଜା ହେଲା ପରେ ତରକାରୀ ମଧ୍ୟ ହେବ। ଆସନ୍ତୁ, ଆମେ ପ୍ରଥମେ ଆକୁ ଭାଜିବା।
ବର୍ଷା ହେଲାଣି।
ହୁଁ? ପାଗଟା ଦେଖନ୍ତୁ କେମିତି ହେଇଛି, ଜବରଦସ୍ତ ପାଗଟା। ସକାଳୁ ସକାଳୁ ବର୍ଷା ହେବ। ଆମର ଫୁଲ ଗଛରେ ବହୁତ ସାରା ଫୁଲ ମଧ୍ୟ ହେଇଛି। ଏପଟରେ ଆମର ତେଲ ଫୁଟିଲାଣି। ଆଜି ଆମର ହେବ ଚୁଙ୍ଗୁଡ଼ି ତରକାରୀ।
ପଖାଳ ମାଛ ଭଜା ଖାଇଲେ ଭଲ ହୁଅନ୍ତା ଯେ, ମାମା କହୁଛି ପଖାଳ ଆଜି ଖାଇହବନି, ଗରମ ଭାତ ଖାଇବା, ତଥାପି ଆଡ଼ଜଷ୍ଟ କରିଦବା।
କି ବର୍ଷା ଉଠେଇଛି ଦେଖନ୍ତୁ।
ଠୋପା ଠୋପା ପଡୁଛି।
ପାଗଟା ଏମିତି ଅଛି।
କାଲି ତ ପୁରା ଜୋରସେ କାଚିଥିଲା।
ଆଉ ଆପଣ ଦେଖିଦିଅନ୍ତୁ କେମିତିଆ ବର୍ଷା ଉଠେଇଛି।
ବାବା, ଚିଙ୍ଗୁଡ଼ି ପକେଇଦେବା।
ଚୁଙ୍ଗୁଡ଼ି ପକେଇଦେବା। ଆମର ଦୁଇଟା ମାଛ ଆଣିକି ଭାଜି ଦେଇଥିଲୁ, ସେଇଥିପାଇଁ ଟିକେ ତେଲଟା ଟିକେ ଇଏ ହେଇଛି।
ଭଜାଟା ଖାଇବା ଆଉ।
ଆମର ଚୁଙ୍ଗୁଡ଼ି ଭଜା ହେଉଛି। ହଉ, ଭାଜ ଆଉ।
ଚିଙ୍ଗୁଡ଼ି ଭଜା ହେଇଗଲେ।
ଆଜି ଗୋଟେ କେମିତିଆ ତରକାରୀ ହବ ଦେଖିବେ ଆଉ।
ହଁ, ଆମର ଇଏ ଚୁଙ୍ଗୁଡ଼ି ଭଜା ହେଇଗଲା। ଏସବୁ ଆଳୁ କଟା ହେଇଛି, ପିଆଜ, ଟମାଟର ଆଉ ଏସବୁ ମସଲା ଗୁଣ୍ଡ ରହିଛି, ଜିରା ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ସବୁ ପଡ଼ିକି ଆମର ଗୋଟେ ଚୁଙ୍ଗୁଡ଼ି ତରକାରୀ ହେବ।
ପେଷ୍ଟ
ପେଷ୍ଟ ବନେଇ ଚୁଙ୍ଗୁଡ଼ି ତରକାରୀ କରିବା। ଏଇଟା ତେଲ ତାତିଗଲାଣି, ଆମେ ଏବେ ଆଳୁ ଭାଜିବା। ତୁ ଦୂରେଇକି ଛିଡ଼ା ହ, ତେଲ ପଡ଼ିବ। ଆମକୁ ଆଳୁଟାକୁ ଭଲକି ଭାଜିଦେବା। ମାଛ ଭଜା ହେଇକି କଢ଼େଇ ପୁରା ଇଏ ହେଇଯାଇଛି। ଇଏ ଆମର ଟିକେ ଭଲକି ଭାଜି ହବ। ଭାଜି ହେଲେ ଆମେ ଏଥିରେ ପିଆଜ ପକେଇବା। ଆଜି ବି ତୁ ଆକୁ ସବୁ କାଟିଛୁ ଆଉ ବଢ଼ିଆ ପିଆଜ କାଟିଛୁ ଆଉ ଛୋଟିଆ ଛୋଟିଆ କରି, ଟମାଟର ବି ଟିକ ଟିକ କରି କାଟିଛୁ। ମୁଁ ବି ସେମିତି କାଟି ପାରୁନି। ଆଉ ଏପଟେ ହେଇ ଆଳୁ ଭଜା ଚାଲିଛି। ଆଳୁ ବି ତୁ କାଟିଛୁ ନା? ବଢ଼ିଆ ପତଳା ପତଳା କରି କାଟିଛୁ। ଆଉ ହଁ, ଆଳୁ ଟିକେ ଭାଜି ହେଇଗଲାଣି। ଆମେ କ'ଣ କରିବା, ପିଆଜ ପକେଇଦେବା ସେଥିରେ। ପିଆଜ ପକେଇଦେବା। ପିଆଜ ପକେଇକି ଆମେ ଆଳୁ ପିଆଜକୁ ମିଶେଇକି ଭାଜିଦେବା। ହଉ, ସେ ଭଲକି ଭାଜି ହଉ। ତାପରେ ଆମେ ଏଥିରେ କ'ଣ ପକେଇବା ନା, ଆମେ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ସବୁ ପେଷ୍ଟ ବନେଇଛି, ତାକୁ ଆମେ ରଖିବା, ପକେଇବା, ସରି, ରଖିବା, ପକେଇବା। ଶୁଭୁଛି ଦେଖିଲ।
ଆଉ କ'ଣ ତ ଏଇଠି ସବୁ ଆମର, ମୁଁ ଯାଉଥିଲି ଟିଫିନ୍ ଆଣିବାକୁ। ମୁଁ କହିଲି ଆଉ ଟିକେ ଯାଇ ଦେଖି ଆସେ କ'ଣ ହେଉଛି।
ଚିଙ୍ଗୁଡ଼ି ତରକାରୀ ହେଉଛି ଆଉ।
ଏଇଠି କ'ଣ ଆଳୁ ଆଉ ପିଆଜ କଷା ହେଉଛି?
ହଁ, ପିଆଜ ଭାଜି ହେଇଗଲାଣି।
ଭାଜିଗଲାଣି, ଏଥିରେ ଟମାଟୋ ପଡ଼ିଲା। ଟମାଟୋ ପଡ଼ିଲା ନା? ହଉ ଆଉ।
ଏଠି ଆମର ଯାଇଛି ପେଷ୍ଟ ଆଣିବାକୁ, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ସବୁ ପେଷ୍ଟ ହେଇଛି, ତାକୁ ଆଣିବାକୁ ଯାଇ ତଳେ ରଖିଦେଇକି ଆସିଛି।
ତାପରେ ଇଏ ହେଇଗଲା ପରେ ପେଷ୍ଟ ପଡ଼ିବ ଆଉ କ'ଣ।
ଭାଜି ହେଇଗଲାଣି ଆଉ।
ହଉ, ଆମର ଚୁଙ୍ଗୁଡ଼ି ଆସିଗଲା।
ହଁ, ଇଏ ହେଲା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ସବୁ ପଡ଼ି ଗୋଟେ ପେଷ୍ଟ ହେଇଛି ଆଉ।
ଏଇ ପେଷ୍ଟଟା ନା?
ହଁ।
ଏଇ ପେଷ୍ଟଟା ଆଉ ଇଏ
ଗରମ ମସଲା ଏବେ ପଡ଼ିବନି।
ଏଗୁଡ଼ା ସବୁ କ'ଣ ମସଲା ଥୁଆ ହେଇଛି ଚୁଙ୍ଗୁଡ଼ି ପାଖରେ?
ନାହିଁ ସେଠୁ।
ଏଠି ଚୁଙ୍ଗୁଡ଼ି ପାଖରେ କ'ଣ କ'ଣ ମସଲା ଏଗୁଡ଼ା?
ସବୁ ଏଇ ଗୋଟେ ଚିକେନ ମସଲା, ଇଏ ଧନିଆ ପାଉଡର, ହଳଦୀ ପାଉଡର, ଲଙ୍କା ପାଉଡର ଆଉ ଲୁଣ ଆଉ ପକେଇଦବା ଆଉ।
ଲୁଣ ଆଉ।
ଦିଅ, ପକେଇ ଦିଅ ଆଉ।
ଭଲ କଷିବା ଦିଦି, ଏବେ ଟିକେ ପାଣି ନେଇ ଆସିଲୁ। ରାଗ।
ଜିତି ଗଲା ପାଣି ଆଣିବାକୁ। ଏଇଠି ଚୁଙ୍ଗୁଡ଼ି।
ପକେଇଦବା।
ଚୁଙ୍ଗୁଡ଼ିଟା ପକେଇ ଦିଅ ଆଉ।
କଷିଦବା ଆଉ।
ବାସ୍ନାଟା ତାର ଆସିବ ନା। ଚୁଙ୍ଗୁଡ଼ିକି ଆମେ ଜାଣିଶୁଣି ଟିକେ ପୋଡ଼ପୋଡ଼ିଆ ଭଜା କରୁଛୁ, ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ, କେମିତି ଲାଗେ। ସବୁ ଜିନିଷ ଆପଣ ଦେଖିଥିବେ, ତନ୍ଦୁରୀ ଚିକେନ୍ ଠାରୁ ଆରମ୍ଭ କରି ସବୁ ଜିନିଷ କେମିତି ପୋଡ଼, ଆମେ ବି ସେଇ ଟାଇପ୍ର ଗୋଟେ କରିବାକୁ ଚେଷ୍ଟା କଲୁ।
ପାଉଡରଟା ପଡ଼ିଛି ତ।
ହଁ, ପାଣି ଟିକେ ଦେଇଦେଲ ନାଇଁ? ହଉ, ଆଉ ତାକୁ ଟିକେ ଭଲକରି କଷିଦିଅ। କଷିଦେଲା ପରେ ତାପରେ
ଗରମ ମସଲା ପ୍ୟାକେଟଟା, ହଁ, ଏଇଠି ଅଛି।
ବାସନା ଆସିବ। କାହିଁ, ଗରମ ମସଲା ଅଛି ଆଉ। ହଉ ହଉ, ଦିଅ, ମୁଁ ଯାଉଛି ଟିଫିନଟା ନେଇକି ଆସେ।
ହଉ, ଯାଅ ଟିଫିନ ନେଇକି ଆସ।
ଆଉ ଆମର କିଛି ଔଷଧ ଫୋଷଧ ଆସିବ କି?
ଔଷଧ, ଡାଇବେଟିସ୍ ଔଷଧ।
ଆସିବ, ହଉ।
ହଁ।
କ'ଣ ହେଲାଣି କି?
ଚାଲିଛି ଆମର, କଷା ଚାଲିଛି ଆଉ।
ଟିକେ ଜୋର ପାଟିରେ କହ।
କଷା ଚାଲିଛି ଆମର, ହେଲା, ହେଇ ଆସିଲାଣି। ଆଳୁ ବି ପତଳା ପତଳା କରିଛି, ସିଏ ବି ସିଝିଗଲାଣି କଷିବା ଭିତରେ। ଆଉ ଆଉ ଟିକେ ଭଲ କି କଷିବା ଆଉ, ହେଲା।
ହଉ ଆଉ।
ଆଉ ତୁ ଯା, ବାପା ତ ଟିଫିନ୍ ଆଣିଲେଣି, ଆଉ ଖାଇଦେବା, ଖାଇକି ପାଠ ପଢ଼ିବି। ଆଉ ମୋର ଆହୁରି କେତେ କାମ ଅଛି, କରିବି।
ହଉ ଆଉ। କଣ କଷି ହେଇଗଲାଣି କି?
ହଁ, ଦେଖୁନୁ, ପୁରା ବାସ୍ନା ବାହାରିଲାଣି ଏଥିରୁ। ଆଉ କଢ଼େଇରୁ ମସଲା ଛାଡ଼ିଗଲାଣି।
ହଉ ଆଉ।
ଦେଖୁନୁ କେମିତି ଖସି ଯାଉଛି।
ହଉ ଆଉ।
ଆଉ କିଛି ନାହିଁ। ଏବେ ଆମେ କ'ଣ କରିବା, ଏଥିରେ ପାଣି ଦେଇଦେବା। ଏବେ ମସଲା ଗୁଣ୍ଡ ରଖିଥିବା।
ପାଣି ଦେଇ ସାରିଲା ପରେ ଏମିତି ଏମିତି ଟିକେ ହଲେଇ ଦେଲେ ଆମ ତରକାରୀ ପୁରା ରେଡି।
ଆହୁରି ଦିଆହବ ନା ପାଣି?
ହୁଁ। ମୁଁ ନେଇକି ଆସୁ।
ଆଉ ଟିକେ ପାଣି ଆଉ ମୁଁ ଆଣୁଛି, ତୁ ଥା, ମୁଁ ପାଣି ଆଣୁଛି। ଅଳ୍ପ ପାଣି ଦିଆଯାଇଥିଲା, ଆମେ ଆଉ ଟିକେ ପାଣି ଦେଇଦେବା ଏଥିରେ, ହେଲା।
ହଉ ଆଉ।
ଝୋଳ ରହିବ ନା, ଗରମ ଭାତ ଖାଇବା। ଆଉ ତୁ ତ ଖାଇବୁନୁ ଚୁଙ୍ଗୁଡ଼ି, ଆଉ ତୋ ମନ ଟିକେ ଦୁଃଖ ହେଉଥିବ। ଆଉ ତୋର ମାଛ ଆସିଛି, ଖାଇବୁ ଆଉ।
ହଉ ଆଉ।
ହେଲା, ଏ ତରକାରୀ ଫୁଟିଯିବ, ଆମେ ଟିକେ ହେଇଯିବ, ଆମକୁ ଲାଗିବ 10 ମିନିଟ୍ ହେବା ପାଇଁ ଆଉ।
ହଉ ଆଉ।
ଆଉ ଫୁଟିବା ଆରମ୍ଭ ହେଇଗଲାଣି ନା? ହଉ।
ଏଇଟା।
ଆଉ ଏଇଟା ଘୋଡ଼େଇ ଦେବା, ଘୋଡ଼ା ହେଇଥାଉ। ଆଉ ତାର ଧୀରେ ଧୀରେ ଫୁଟୁ। ହଁ, ତାପରେ ଆମେ ଗରମ ମସଲା ପକେଇବା ଆଉ, ହେଲା। ତୁ ବସ। ଏବେ ଆମର ଚୁଙ୍ଗୁଡ଼ି ମାଛ ତରକାରୀ ହେଇଗଲାଣି। ଆମେ ଏଥିରେ ଟିକେ ଗରମ ମସଲା ପକେଇଦେବା। ଗରମ ମସଲା ପକେଇ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଇଏ 2 ମିନିଟ୍ ଫୁଟିଗଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ଚୁଙ୍ଗୁଡ଼ି ତରକାରୀ ହେଇଗଲା, ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଠିକ୍ ଚୁଙ୍ଗୁଡ଼ି ତରକାରୀ ଆମର ସରିଛି। ବର୍ଷା ଆମର ଆଜି ଦେଇ ବର୍ଷା ଜୋର ହେଲା ରେ, ଧରିକି ଚାଲ ଚାଲ, ସବୁ ପଳେଇବା ତଳକୁ। ହଉ, ଆପଣ ଏଇ ବର୍ଷା ପାଗରେ ଆମର ଚୁଙ୍ଗୁଡ଼ି ତରକାରୀ ଦେଖନ୍ତୁ, ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ତା'ର ମଜା ନିଅନ୍ତୁ। ଏଇ ଦେଖନ୍ତୁ କେତେ ଜୋର ବର୍ଷା ହେଇଗଲାଣି, ଆମେ ଏବେ ତଳକୁ ଯାଉଛୁ।